ରାଜ୍ୟରେ ପ୍ରସ୍ତୁତ ହେବ ସେମି କଣ୍ଡକ୍ଟର ଚିପ୍। ଖୋର୍ଦ୍ଧା ଜିଲ୍ଲା ହରପୁର ଇନଫୋ ଭ୍ୟାଲିରେ RIR Power Electronics Limited semiconductor ୟୁନିଟ୍ର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଓଡ଼ିଶା ପାଲଟିବ ଉତ୍ପାଦନର ହବ୍, ଚୀନ ଉପରେ ହ୍ରାସ ପାଇବ ନିର୍ଭରଶୀଳତା। ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇ ପଦ୍ମ ଧରିଲେ ସୁଜିତ କୁମାର। ଧର୍ମେନ୍ଦ୍ର ଓ ତୋମାରଙ୍କ ଉପସ୍ଥିତିରେ ବିଜେପିରେ ସାମିଲ। ବିଜେଡିର କାର୍ଯ୍ୟଶୈଳୀ ଉପରେ ଆଣିଲେ ସଙ୍ଗୀନ ଅଭିଯୋଗ। ସେପଟେ ଦଳ ବିରୋଧୀ କାର୍ଯ୍ୟ କହି ବହିଷ୍କାର କଲା ବିଜେଡି। କୁସ୍ତି ପରେ ଏବେ ରାଜନୀତି ମଇଦାନ। କଂଗ୍ରେସରେ ସାମିଲ ହେଲେ ରେସଲର ବଜରଙ୍ଗ ପୁନିଆ ଏବଂ ବିନେଶ ଫୋଗାଟ। ରେଲୱେ ଚାକିରିରୁ ଦେଲେ ଇସ୍ତଫା। ହରିୟାଣା ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା। ଜମ୍ମୁ କାଶ୍ମୀର ନିର୍ବାଚନ ପାଇଁ ବିଜେପି ଘୋଷଣା କଲା ଇସ୍ତାହାର। 5 ଲକ୍ଷ ରୋଜଗାର, ବର୍ଷକୁ 2 ଫ୍ରି ସିଲିଣ୍ଡର। ଶାହା କହିଲେ, ଆଉ କେବେ ଫେରିବନି ଧାରା 370। ଆରଜିକର ହସ୍ପିଟାଲ ଦୁର୍ନୀତି ନେଇ ଇଡିର ତନାଘନା। ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ଘର ସହିତ ଏକାଧିକ ଲିଙ୍କରେ ଚଢ଼ାଉ। ପୂର୍ବରୁ ଗିରଫ ହୋଇଛନ୍ତି ସନ୍ଦୀପ। କାଲି ବିଘ୍ନ ବିନାଶକ ଗଣନାଥଙ୍କ ପୂଜା। ଗାଁରୁ ସହର, ବିଦ୍ୟାଳୟରୁ ମଣ୍ଡପ ସବୁଠି ଚାଲିଛି ବଡ଼ ଆୟୋଜନ। ଜଟଣୀରେ 200 ମଣ୍ଡପରେ ପୂଜା ପାଇବେ ଗଜାନନ।